ଯିବା।
କେତେ ପାହାଚ ହବ?
ଚାଲ, ମଣିନାଗ ପାହାଡ଼ ବୁଲିଯିବ।
କିଛି ନାହିଁ ଏଇଟା।
ତାରା ତାରିଣୀ।
ତାରା ତାରିଣୀ କେତେ ପାହାଚ? 999।
ମାନେ ଏମିତି କିଛି ଲାଗି ନାହିଁ ବୋଲି ମୋତେ ଲାଗୁଛି।
ପିଅ।
ତ ପଥର ଏଠି ଥୁଆ ହେଇଛି, ବଧିର ହେଇଯାଇଛି।
ଓକେ, ସେ ଆଗେ ଆଗେ ଯାଇଛନ୍ତି, ଯାଉଛନ୍ତି। ବହୁତ ଭଲ ପ୍ଲେସ୍ଟି। ବାକି ଆପଣମାନେ ଯଦି କେବେ ବି ବ୍ରହ୍ମପୁର ଆସୁଛନ୍ତି, ତାହେଲେ ଏଠିକି ନିହାତି ଥରେ ଆସନ୍ତୁ। ଯେଉଁମାନେ ଷ୍ଟ୍ରଙ୍ଗ ଅଛନ୍ତି ସେମାନେ ଆସନ୍ତୁ, ମାନେ ବୟସ୍କ ଲୋକମାନେ ଏଠାକୁ ଆସନ୍ତୁନି, କାହିଁକିନା ଆପଣମାନେ ସେ ଉପରକୁ ଯାଇପାରିବେନି। ଆମେ ଯାଇପାରିବୁନି, ଆପଣମାନେ ସହଜେ ଯାଇପାରିବେନି। ସେଠି ଦେଖନ୍ତୁ କେତେ ସୁନ୍ଦର ସେ ମୂର୍ତ୍ତିଟିଏ ହେଇଛି ଏଠି। ହଁ, ଏଠି ମାଆଙ୍କ ମନ୍ଦିରକୁ ମୁଁ ଯାଇଥିଲି, ଆପଣଙ୍କୁ ସେଟା ମୁଁ ଦେଖେଇ ନେବି। ତ ଏମିତି କିଛି ଅଛି, ବହୁତ ଭଲ ପ୍ଲେସ୍ଟେ, ଫିଷ୍ଟ ବଗେରା କରିବାକୁ ବହୁତ ଭଲ ପ୍ଲେସ୍। ସେଠି ଆମ ପ୍ରୋଗ୍ରାମ୍ ନାଚ ଗାଡ଼ି ଥୁଆ ହେଇଛି। ଆଉ ଏଠି ସବୁ ମାଆଙ୍କ ପାଇଁ ମାନେ ପୂଜା ସାମଗ୍ରୀ ବଗେରା ସବୁ ଏଠି ମିଳୁଛି। ତ ଆମେ ଯାଉଛୁ ଫାର୍ଷ୍ଟ କିଛିଟା କୋଲ୍ଡ ଡ୍ରିଙ୍କସ୍ ବି ଦେବୁ, ନହେଲେ ଆଉ ମାନେ ସେନ୍ସ ରହିବନି ଦେହରେ।
ପଇସା ପଇସା।
ଫାଇନାଲି ଆମେ ଆସି ଗୋଟେ ଜାଗାରେ ବସି ପଡ଼ିଲୁ। ଏବେ ଟିକେ ମାଇଣ୍ଡକୁ ଚିଲ୍ ଚିଲ୍ କରିନେବା। ସେ ଅଲରେଡ଼ି ପିଇ ସାରିଲେଣି। ହାଲିଆ ଲାଗିଲା କି? ହାଲିଆ ଆଉ
ଦେହଟା ଟିକେ ଖରାପ ତ, ଉପରକୁ ଗଲେ ମୁଣ୍ଡ କଣ ହେଇଯାଉଛି, ହାଲିଆ ନୁହଁ। ଖରାଟା ବି ହେଇଯାଇଛି।
ଆପଣମାନେ ଦେଖୁଛନ୍ତି ନା, ମୋ ଏଇ ପାହାଡ଼ ଉପରକୁ ଆମ ପିଲାମାନେ ଯାଇଛନ୍ତି। ମାନେ ମୁଁ ଫ୍ରଣ୍ଟ ଦେଖାଉଛି ବୋଲି ଆପଣଙ୍କୁ ଛୋଟ ଦେଖାଯାଇ ଥାଇପାରେ, ବଟ୍ ସେଟା ଆପଣମାନଙ୍କୁ ଯଦି ଛୋଟ ଦେଖାଯାଉଛି, ସେଟା ସେ ଛୋଟ ନୁହେଁ, ବହୁତ ବଡ଼ ଜଙ୍ଗଲ। ତ ପିଲାମାନେ ଆସନ୍ତୁ, ତାଙ୍କର ଏକ୍ସପିରିଏନ୍ସ ବିଷୟରେ ଟିକେ ବୁଝି ନେବା। ଅଜୁର ରିଙ୍କୁର ଆସିକି ମାନେ ପହଞ୍ଚିଲେ। ମାନେ ତାଙ୍କ ଦୁଇ ଜଣ ଯାକର ହାଲତ ଯେମିତି ହେଇଛି, ତାଙ୍କଠୁ ମୁଁ କିଛି ପଚାରିବାର ଆଉ ନାହିଁ, ଆପଣମାନେ ଦେଖିକି ଜାଣିପାରୁଥିବେ।
ଅବସ୍ଥା ନାହିଁ ଆମର।
ଦେଖିଲେ ପିଲା ଦୁଇଟାଙ୍କୁ ଯେତିକି ଦୟା ଲାଗୁଛି, ସେତିକି ହସ ବି ଲାଗୁଛି। ଆଉ ଏକ୍ସପିରିଏନ୍ସ କେମିତି ରହିଲା ତମ ଦୁଇ ଜଣ ଯାକର? କେତେ ପାହାଚ ଉଠିକି ଗଲ?
ମିନିମମ୍ ତ ଆମେ ଗଣିନୁ, ସେଠାକାର ଲୋକ ଯାହା କହୁଛନ୍ତି, ଉପରେ ଅଛନ୍ତି, ମିନିମମ୍ 700 ପାହାଚ ଯାଇଛୁ ଆମେ। 700 ପାହାଚ ଯାଇଛୁ ଯେ ଅଭ୍ୟାସ ହେଇଗଲା। ଆଉ ଯୁଆଡ଼େ ଯିବୁ ବୁଲିବାକୁ ଆଉ କଷ୍ଟ ଲାଗିବନି। ଆଉ ଭଲ କରିଛ ତମେ ଅଧାରୁ ଯାଇକି ବସିକି ପଳେଇ ଯାଇଛ, ନହେଲେ ମେଡିକାଲ ଯାଇଥାନ୍ତ।
ଆଉ ଭାଇ ବି ଆସିକି ପହଞ୍ଚିଗଲେ। ଭାଇ, ତମ ଏକ୍ସପିରିଏନ୍ସ କେମିତି ରହିଲା?
ଆଜ୍ଞା, ଜୟ ସୀତାରାମ। ଆଉ ତ ଇଏ ଗୋଟା ପ୍ରସିଦ୍ଧ ଶକ୍ତିପୀଠ, ଗଞ୍ଜାମ ଜିଲ୍ଲାର ପାହାଡ଼ ସବୁଜିମାରେ ପରିପୂର୍ଣ୍ଣ ଗୋଟେ ଜାଗା ମହୁରୀ କାଳୁଆ ଶକ୍ତିପୀଠ। ଏ ଶକ୍ତିପୀଠ ଗୋଟେ ଯେହେତୁ ପାହାଡ଼ ଉପରର ଶକ୍ତିପୀଠ, ତେଣୁକରି ଆମ ନୟାଗଡ଼ ଜିଲ୍ଲାରେ ଯେମିତି ମା ମଣିନାଗଙ୍କର ଶକ୍ତିପୀଠଟି ରହିଛି, ମୁଣ୍ଡିଆ ଉପରେ ତାଙ୍କର ମୁଖ୍ୟ ବିଜୟସ୍ଥଳ ଏବଂ ତଳେ ରହିଛି ନୂତନ ଭାବେ ତିଆରି କରାଯାଉଥିବା ଗୋଟେ ସ୍ଥଳ, ଯେଉଁଠି ମା ମାନେ, ବାବା ମାନେ, ମା ମାନେ, ପିଲାମାନେ ଭଲରେ ମାଆଙ୍କୁ ଦର୍ଶନ କରିପାରିବେ, ଯେଉଁମାନେ କି ଶାରୀରିକ ଅସୁସ୍ଥତାରେ ଚଢ଼ିପାରନ୍ତିନି। ଇସ୍ ମଧ୍ୟ ସେଇମିତିଆ ପାଖାପାଖି 700ରୁ ଉର୍ଦ୍ଧ୍ୱ ପାହାଚ ରହିଛି। ଯାହା ହଉ, ମୋ ସାନ ଭାଇମାନେ, ମୋ ନିଜ ପୁଅମାନେ ଚଢ଼ିଛନ୍ତି, ସମସ୍ତେ ଆଇଛନ୍ତି। ମୁଁ ମଧ୍ୟ ସାନ ଭାଇମାନଙ୍କର ଜୋସରେ ସାମିଲ ହେଇଥିଲି। 30 ବର୍ଷ ହେଇ ମଧ୍ୟ ଭାବିଥିଲି ଯେ ବୋଧ ହୁଏ ପଳେଇଯିବି ବୋଲି, କିନ୍ତୁ 200-250ରୁ ଉର୍ଦ୍ଧ୍ୱ ପାହାଚ ଚଢ଼ି ସାରିଲା, 300 ଚଢ଼ିନି, 250 ପାଖାପାଖି ପାହାଚ ଚଢ଼ି ସାରିଲା ପରେ ମୋ ଛାତିର ହୃଦଗ ଯେଉଁ ସ୍ପନ୍ଦନଟା ବଢ଼ିବାକୁ ଲାଗିଲା। ମୁଁ ଦେଖିଲି ଯେ ମୋର ଛାତିରେ ବି ଟିକେ ପ୍ରୋବ୍ଲେମ୍ ରହିଛି। 15 ଦିନ ପ୍ରୋଗ୍ରାମ, ମୁଁ ଆଜ୍ଞା ଫୋପାଡ଼ି ହେଇକି ପଡ଼ିବି, ଜମା ପ୍ରୋଗ୍ରାମ କରିପାରିବି ନାହିଁ।
ମାଆଙ୍କୁ ମୁଣ୍ଡିଆ ମାରି 250 ପାହାଚରୁ ରିଟର୍ଣ୍ଣ ପଳେଇ ଆସିଲି। ପିଲାମାନେ ଆମର ସବୁ ଏଠି, ମୋ ପୁଅ ଯାଇଥିଲା, ଅଜୁ, ରିକୁ ହେରିକା ସବୁ ଯାଇଥିଲେ, ରିଟର୍ଣ୍ଣ କରି ଆସୁଛନ୍ତି। ଯାହା ହଉ, ମାଆଙ୍କର ଦର୍ଶନ କରିଛି। ଆମେ ତାଙ୍କ ଆଖିରେ ମାଆଙ୍କ ଦର୍ଶନ କରିବୁ। ଆମର ପୁଅ, ଆମର ଭାଇମାନେ। ମା ସମସ୍ତଙ୍କୁ ଭଲରେ ରଖନ୍ତୁ। ଗଞ୍ଜାମ ଜିଲ୍ଲା ଯେତେବେଳେ ଆପଣମାନେ ବୁଲିବାକୁ ଆସୁଛନ୍ତି, ମନେ ରଖନ୍ତୁ ଏ ପ୍ରସିଦ୍ଧ ଶକ୍ତିପୀଠ ମା ମହୁରୀ କାଳୁଆଙ୍କର ଆସିବେ।
ତ ଆଉ ଯେଉଁମାନେ ଯାଇଛି ତାଙ୍କଠୁ ବାଇଟ୍ ନେବା ନ ମାନେ ନ ନେବାଟା ହିଁ ଭଲ, କାହିଁକିନା ସେମାନେ ଆଉ ନିଜର ମାନେ ଆୟତରେ ନଥିବେ, ମୁଁ ଜାଣିଛି। ତ ଏତିକିରେ ବ୍ଲଗ୍ଟାକୁ ମୁଁ ଶେଷ କରିଦେଉଛି। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ରହୁଛି, ଟାଟା, ବାଏ ବାଏ। ଏକ୍ସପିରିଏନ୍ସ କେମିତି ରହିଲା ୟା?
ତାପରେ ଖାଲି ଧକ୍କ ପଡ଼ିଲା, ଫାଁ ହେଇକି ପଡ଼ିଲି।
ସମସ୍ତେ ପଳେଇ ଆସିଲେ। ଆଉ ଇଏ ହେଉଛନ୍ତି ଆମର ଗାଣ୍ଡୁ ଭାଇ, ଯିଏକି ଆମର ଆମ ଦଣ୍ଡ ପ୍ରୋଗ୍ରାମର ମ୍ୟାନେଜର କହିଲେ ଚଳେ।
ମ୍ୟାନେଜର।
ଆଉ ବହୁତ ଭଲ ମଣିଷଟିଏ। ଆଉ ଗାଣ୍ଡୁ ଭାଇ, କ'ଣ କହିବ ଟିକେ କହିଲ ଚ୍ୟାନେଲ ପାଇଁ?
ଆଉ କ'ଣ କହିବି?
ଆଉ ସେ କିଛି କହିବେନି। ଭୀମା ମାମୁଁ, ଇଏ କି ଅବସ୍ଥା?
ଏଡ଼ିକି ଶୁଣୁନା, ଏ ଶୁଣୁନା, ଏ ଶୁଣ, ଏଡ଼ିକି ଏଠି ହେଇଛି ଇଏ ବୁବୁନା।